ହାଏ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା କି ଆମର ଓଡ଼ିଶା ଫରେଷ୍ଟ ଗାର୍ଡ ରିକ୍ରୁଟମେଣ୍ଟ 2023 ପାଇଁ ନୋଟିଫିକେସନ ଆସିବାକୁ ଯାଉଛି, ଯାହାକି ଅନଲାଇନ ଆପ୍ଲିକେସନ ପାଖାପାଖି ଅଗଷ୍ଟ ମାସରେ ଆସିଯିବ। ତ ଆଜି ଆମେ କଥା ହେବା ସେ ବିଷୟରେ, ଆପଣମାନେ କେମିତି କ'ଣ ତା ପାଇଁ କେତେ କ'ଣ ପୋଷ୍ଟ ରହିବ, କ'ଣ କ୍ୱାଲିଫିକେସନ ରହିବ, କୋଉ ଏରିଆରେ କେତେ ପୋଷ୍ଟ ରହିବ, ସେ ବିଷୟରେ ଆଜି ଆମେ କଥା ହେବା। ଦେଖନ୍ତୁ, ପ୍ରଥମେ ପୋଷ୍ଟଟି ରହିବ ଓଡ଼ିଶା ଫରେଷ୍ଟ ଗାର୍ଡ ପୋଷ୍ଟ। ଦେଖନ୍ତୁ, ଆଉ ନେକ୍ସଟ ତାର ଭ୍ୟାକେନ୍ସି ରହିବ 802ରୁ ଅଧିକା ଭ୍ୟାକେନ୍ସି ରହିବ। ତ ଏହା ପାଇଁ କିଛି କନଫର୍ମେସନ ଆସିନି, କିନ୍ତୁ 802ରୁ ଅଧିକା ଭ୍ୟାକେନ୍ସି ରହିବ। ତ ଏହାର starting from for online application, ଦେଖନ୍ତୁ, ଏହାର ଅନଲାଇନ ଆପ୍ଲିକେସନ ଷ୍ଟାର୍ଟିଂ ହେବ ଅଗଷ୍ଟ ମାସରେ। ତ ଏହାର ମେ ବି ଡେଡଲାଇନ ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ରହିବ। ତ ଏକ୍ଜାମ ଡେଟ୍ ଏହାର କିଛି ଆନାଉନ୍ସ ହେଇନାହିଁ। ତ ଯେହେତୁ ଆପ୍ଲିକେସନ ଆସିନାହିଁ ଅନଲାଇନରେ ସବମିଟ କରିବା ପାଇଁ, ତ ଏହାର ଏକ୍ଜାମ ଡେଟ୍ ଆନାଉନ୍ସ ହେଇନାହିଁ। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ଯେବେ ଫର୍ମ ପକାଇବା ପାଇଁ ଆସିବ କି ଆପ୍ଲାଏ କରିବା ପାଇଁ ଅନଲାଇନରେ ଆସିବ, ମୁଁ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇଦେବି। ତ ତା ସହିତ କେବେ କ'ଣ ଏକ୍ଜାମ ହବ, ପ୍ୟାଟର୍ନ କ'ଣ ରହିବ, କ'ଣ ସିଲାବସ ରହିବ, ମୁଁ ଆପଣମାନଙ୍କୁ କନଫର୍ମ କରେଇଦେବି। ଦେଖନ୍ତୁ, କୋଉ କ୍ୟାଟେଗୋରୀ ପାଇଁ କେତେଟା ପୋଷ୍ଟ ଅଛି। ଦେଖନ୍ତୁ, ମାନେ ଜେନେରାଲ ଅନରିଜର୍ଭ କ୍ୟାଟେଗୋରୀ ପାଇଁ 259ଟି ରହିବ ପୁଅ ପିଲାଙ୍କ ପାଇଁ, ମାନେ ମେଲଙ୍କ ପାଇଁ। ଆଉ ଝିଅଙ୍କ ପାଇଁ ରହିବ 313ଟି ପୋଷ୍ଟ ରହିବ। ଏସଟି ପାଇଁ ରହିବ 60ଟି ପୋଷ୍ଟ ଏବଂ ଏସଟି ଫିମେଲଙ୍କ ପାଇଁ ରହିବ 83ଟି ପୋଷ୍ଟ। ଆଉ ଏସସି ମେଲଙ୍କ ପାଇଁ ରହିବ 55ଟି ପୋଷ୍ଟ ଏବଂ ଏସସି ଫିମେଲଙ୍କ ପାଇଁ ରହିବ 36ଟି ପୋଷ୍ଟ। ଟୋଟାଲ 806ଟି। ତ ମୁଁ ଯେମିତି କହିଲି କି 800ରୁ ଅଧିକା ଆସିବ, ତ ନେକ୍ସଟ ଆହୁରି ଏହା ମଧ୍ୟ ବଢିପାରେ। ତ ଏହା ଯେହେତୁ କିଛି ଅଫିସିଆଲ ନୋଟିଫିକେସନ ଆସିନାହିଁ ଏପର୍ଯ୍ୟନ୍ତ, OSSSC ସାଇଟରେ କିଛି ଦେଖାଇ ନାହିଁ, ତ ଏହା ବଢିପାରେ, କିନ୍ତୁ ଆପ୍ରୋକ୍ସିମେଟଲି ଏତିକି ଭ୍ୟାକେନ୍ସି ରହିବ। ତ ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା ଏହାର କେବେ କେମିତି କ'ଣ ସିଲେକ୍ସନ ପ୍ରୋସେସ ରହିବ। ଦେଖନ୍ତୁ, ପ୍ରଥମେ ଏହା ଗୋଟେ ରିଟିନ୍ ଟେଷ୍ଟ ହବ। ଦେଖନ୍ତୁ, ରିଟିନ୍ ଟେଷ୍ଟ ଫାଷ୍ଟ ହବ। ଦେନ୍ କ'ଣ ନା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ମାନେ ଆପଣ ଫିଜିକାଲ ଷ୍ଟାଣ୍ଡାର୍ଡ କେମିତି କ'ଣ ଅଛି, ମାନେ ରନିଂ, ସେସବୁ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହବ। ଦେନ୍ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହବ, ମାନେ ଆପଣ ଠିକ ଫିଟ୍ ଅଛନ୍ତି କି ନାହିଁ। ତ ନେକ୍ସଟ ଦେଖନ୍ତୁ, ରହିବ ଏଜ୍ ଲିମିଟ ରହିବ, ତ candidate must be between the age of 18ରୁ 32 ବର୍ଷ ଭିତରେ ଯଦି ଆପଣ ଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ ରିଲାକ୍ସେସନ ଅଛି। ଓମେନଙ୍କ ପାଇଁ 5 ଇୟର୍ସ, SC, ST, SEBC ସବୁ ଓମେନଙ୍କ ପାଇଁ 5 ଇୟର୍ସ ଏବଂ ପର୍ସନ ୱିଥ୍ ଡିସାବିଲିଟି, ମାନେ ଯୋଉମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛି, ଯୋଉମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ଅଛି ୱିଥ୍ 40% ଡିସାବିଲିଟି, ତ ତାଙ୍କର 10 ଇୟର୍ସ ରହିବ। ଆଉ ଏକ୍ସ ସର୍ଭିସ ମ୍ୟାନ ପାଇଁ ଟୋଟାଲ ପିରିୟଡ ଅଫ ସର୍ଭିସ ତାଙ୍କର ରହିବ, ଯେତିକି ବର୍ଷ କରିଥିବେ ସେତିକି ବର୍ଷ ତାଙ୍କୁ ଏଜ୍ ରିଲାକ୍ସେସନ ମିଳିବ। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ ୟା ପାଇଁ ବେଶୀ କିଛି ରହିବ ନାହିଁ। ଦେଖନ୍ତୁ, ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଓନ୍ଲି ଦଶମ ପାସ୍ ଯଦି ଆପଣ କରିଥିବେ, ତ ସେଥିପାଇଁ ଆପଣ କଣ କରନ୍ତୁ ନା ଏବେଠୁ ପଢିବା ଷ୍ଟାର୍ଟ କରିଦିଅନ୍ତୁ। ତା ସହିତ ଆପଣ ରନିଂ, ଯଦି ଆପଣ ରନିଂ ଫନିଂ କରୁଛନ୍ତି, ରନିଂ କିମ୍ବା ଲଙ୍ଗ ଜମ୍ପ, ହାଇ ଜମ୍ପ ଏସବୁ ପ୍ରାକ୍ଟିସ କରିନିଅନ୍ତୁ, କାହିଁକି ନା ଏହା ଭ୍ୟାକେନ୍ସିଟା ବହୁତ ଶୀଘ୍ର ଆସିବାକୁ ଯାଉଛି। ପାଖାପାଖି ଅଗଷ୍ଟ ଲାଷ୍ଟ ଭିତରେ ଏହାର ଭ୍ୟାକେନ୍ସି ଆସିଯିବ। ଆପଣଙ୍କୁ 2-3 ମାସ ଭିତରେ ଏକ୍ଜାମ ହେଇଯିବ ମିଳିପାରେ। ସେଥିପାଇଁ ଏବେଠୁ ଆପଣ ପ୍ରିପାରେସନ ଷ୍ଟାର୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ ରହିବ ମିନିମମ୍ 10th, ବୁଝିପାରିଲେ? ନେକ୍ସଟ ଆପଣ ଦେଖିବା physical standard measurement test criteria। ଦେଖନ୍ତୁ, ତା ପାଇଁ କେତିକି ହାଇଟ୍ ରହିବ, କେତେ ୱେଟ୍ କେତେ ରହିବ, ତ ସେଇଟା ଆମେ ଦେଖିବା। ମେଲଙ୍କ ପାଇଁ gender, other caste, SC, SEBC, SC, ST ଏମାନେ ଏସସି ପାଇଁ ରହିବ 168 ସେଣ୍ଟିମିଟର ରହିବ ହାଇଟ୍, 81 ସେଣ୍ଟିମିଟର ରହିବ ଚେଷ୍ଟ, ଆଉ chest unexpanded up to 5 centimeter ରହିବ। ମେଲ୍ ରହିବ ଦେଖନ୍ତୁ, ଏସଟିରେ 158 ରହିବ ହାଇଟ୍, 81 ସେଣ୍ଟିମିଟର ରହିବ chest, up to 5 centimeter ରହିବ ଚେଷ୍ଟ ଅନଏକ୍ସପେଣ୍ଡେଡ। ତ ଦେଖନ୍ତୁ, ଫିମେଲଙ୍କ ପାଇଁ କିଛି ସେମିତି ହାଇଟ୍ ଆସିନାହିଁ। ତ ଯାହା ଆସିବ ମୁଁ ଆପଣମାନଙ୍କୁ ଅପଡେଟ୍ କରିଦେବି। ତ ସେଥିପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ମୁଁ ଯାହା ବି ନୋଟିଫିକେସନ ନେକ୍ସଟ ଆସିବ, ତାକୁ ଅପଡେଟ୍ କରିଦେବି। ଦେଖନ୍ତୁ, ଏହାର ପେ ସ୍କେଲ କ'ଣ ରହିବ ଆଜି ଦେଖିବା ଆମେ। ପେ ସ୍କେଲ କେତେ ଟଙ୍କାରୁ କେତେ ଟଙ୍କା ଭିତରେ ରହିବ। ଦେଖନ୍ତୁ, ଫରେଷ୍ଟ ଗାର୍ଡ ପାଇଁ ପେ ସ୍କେଲ ଏହାର ରହିବ 5200ରୁ 20,200 ପର୍ଯ୍ୟନ୍ତ। ଗ୍ରେଡ ପେ ପର ମନ୍ଥ 1900 ଟଙ୍କା ରହିବ। ଦେଖନ୍ତୁ, ଆଉ ଏହାର ଅଫିସିଆଲ ୱେବସାଇଟ ରହିବ www.osssc.gov.in। ତ ଏଇ ୱେବସାଇଟରେ ଏଇ ଫର୍ମଟି ଆଭେଲେବୁଲ ହବ, ମାନେ OSSSC ଏଇ ଏକ୍ଜାମକୁ କଣ୍ଡକ୍ଟ କରିବ। ଆପଣଙ୍କ ଏଇ ଭ୍ୟାକେନ୍ସିଟାକୁ OSSSC conduct କରିକି ଆପଣଙ୍କୁ ଜବ୍ ଦବ। ତ ଏହା ହଉଛି ଏବେକାର ନୋଟିଫିକେସନ, ଏବେକାର ଅପଡେଟ୍। ତ ନେକ୍ସଟ ଅପଡେଟ୍ ହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.